ସାର କାରଖାନାରୁ ଜିପ୍ସମ ପରିବହନକୁ ନେଇ ବିବାଦ ଥମିବାରେ ନାଁ ଧରୁନି। ଗତ 2 ଦିନ ତଳେ ବିଜେଡି ନେତା ବାପି ସର୍ଖେଲ ଫେସବୁକ୍ ଲାଇଭ୍ରେ ପାରାଦୀପ ବିଧାୟକ ତଥା ଶିଳ୍ପମନ୍ତ୍ରୀଙ୍କ ପାରିବାରିକ ଏନ୍କେଏସ୍ କମ୍ପାନୀ ପିପିଏଲ୍ କାରଖାନାରୁ 100 ଟଙ୍କାରେ ଜିପ୍ସମ କିଣି 400 ଟଙ୍କାରେ ବିକ୍ରି କରି ମାସକୁ 1.5 କୋଟି ଟଙ୍କା ଲାଭ କରୁଥିବା ଦର୍ଶାଇଥିଲେ। ଏପରିକି ମନ୍ତ୍ରୀଙ୍କ ଚାପରେ ଜିପ୍ସମ ପରିବହନରେ ସାମିଲ ଥିବା ଅନ୍ୟ କିଛି ଭେଣ୍ଡରଙ୍କୁ ବିଦା କରାଯାଇଥିବା ଅଭିଯୋଗ କରିଥିଲେ, ଯାହାକୁ ବିରୋଧ କରିଛି ପିପିଏଲ୍ ଜିପ୍ସମ ଡିଲର ଓ ଲୋଡିଂ କଣ୍ଟ୍ରାକ୍ଟର ସଂଘ। 2023 ମସିହାଠାରୁ ପିପିଏଲ୍ରୁ 100 ଟଙ୍କା ଲେଖାରେ ଜିପ୍ସମ ପରିବହନ ହେଉଛି ଏବଂ ଏଥିରେ ଶିଳ୍ପମନ୍ତ୍ରୀଙ୍କୁ ଟାଣି ରାଜନୈତିକ ଫାଇଦା ନେବା ପାଇଁ ବାପି ସରଖେଲ ଉଦ୍ୟମ କରୁଥିବା କହିଛନ୍ତି। ଶିଳ୍ପମନ୍ତ୍ରୀଙ୍କ ଯୋଗୁଁ ଆମେ କାମ ପାଇଛୁ ଏବଂ ଆମ ଅଞ୍ଚଳର କିଛି ଲୋକ କାମ କରି ପରିବାର ଚଳାଉଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ବାପି ସରଖେଲ ନିଜର ସ୍ୱାର୍ଥ ସାଧନ ପାଇଁ ଏମିତି କରୁଥିବା ସେମାନେ ଅଭିଯୋଗ କରିଛନ୍ତି।
ସେ ଯେଉଁ ଜିପ୍ସମ ବାବଦରେ ଶିଳ୍ପମନ୍ତ୍ରୀ କି ଯେଉଁ ଆକ୍ଷେପ କରି କହିଛନ୍ତି, ଆମର ପିପିଏଲ୍ ମ୍ୟାନେଜମେଣ୍ଟକୁ ପ୍ରେସର ପକାଇ 100 ଟଙ୍କା ରେଟ୍ରେ ଯେଉଁ ନେଇଛନ୍ତି, 400 ଟଙ୍କାରେ ବିକୁଛନ୍ତି। ମାସକୁ 50,000 ମେଟ୍ରିକ୍ ଟନ୍ ଯେଉଁ ସେଲ୍ ହେଉଛି, ତା ଦେହରେ 1.5 କୋଟି ଟଙ୍କା ସେ ଲାଭ କରୁଛନ୍ତି। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଏ ରେଟ୍ ଏବେ ନୁହେଁ, ଏ ରେଟ୍ ଆମର 1/4/2023 ମସିହା କୋଷ୍ଟାଲ କନଷ୍ଟ୍ରକ୍ସନ କୁ ପିପିଏଲ୍ ମ୍ୟାନେଜମେଣ୍ଟ ଯେତେବେଳେ ପୂର୍ବରୁ 15 ଜଣ କଣ୍ଟ୍ରାକ୍ଟର ସେଠି କାମ କରୁଥିଲେ, 15 ଜଣ କଣ୍ଟ୍ରାକ୍ଟର ଭିତରେ ବି ଏନକେଏସ୍ ଥିଲେ। ତାଙ୍କ ସମସ୍ତଙ୍କୁ ବାହାର କରିଦିଆ ହୋଇ କୋଷ୍ଟାଲ କନଷ୍ଟ୍ରକ୍ସନକୁ 1/4/2023ରେ ଅର୍ଡ଼ର ଦିଆଯାଇଥିଲା ଯେ କି 15 ଜଣ କଣ୍ଟ୍ରାକ୍ଟର ଡିଲରସିପ୍ ଯେଉଁ କାମ କରୁଥିଲେ, ସେ 320 ଟଙ୍କା ରେଟ୍ରେ କାମ କରୁଥିଲେ ଆଉ କୋଷ୍ଟାଲ କନଷ୍ଟ୍ରକ୍ସନକୁ 100 ଟଙ୍କାରେ ଦିଆଯାଇଥିଲା। କାହିଁକି ଦିଆଯାଇଥିଲା, କ'ଣ ହେଇଥିଲା, ସେଇଟା ମ୍ୟାନେଜମେଣ୍ଟ ଜାଣି ଆଉ କୋଷ୍ଟାଲ କନଷ୍ଟ୍ରକ୍ସନ ଜାଣେ। ଏବେ ଯେଉଁ କହିଛନ୍ତି ଶିଳ୍ପମନ୍ତ୍ରୀ ଏଇଟାକୁ ଯେଉଁ କରିଛନ୍ତି ପ୍ରେସର ପକେଇ, ଆଉ ଯେଉଁ ଶିଳ୍ପମନ୍ତ୍ରୀ ମାସକୁ 1.5 କୋଟି ଟଙ୍କା ପାଉଛନ୍ତି, ତାଙ୍କର 2 ବର୍ଷ ଭିତରେ କେତେ କୋଟି ଟଙ୍କା ନେଇଛନ୍ତି, ସେ ହିସାବ ମାନେ ଆପଣ ଜନସାଧାରଣ ଆଗରେ ସ୍ଥାପନ କରନ୍ତୁ। ଏ ଯେଉଁ ମିଥ୍ୟା କଥା, ଭିତ୍ତିହୀନ କଥା, ଜଣକୁ ମନ୍ତ୍ରୀଙ୍କ ଏଗନେଷ୍ଟରେ କହିବା, କଣ୍ଟ୍ରାକ୍ଟ କରିବା କ'ଣ, ରିଜାଇନ୍ ଦେବା, କଣ୍ଟ୍ରାକ୍ଟର ସେ ଥିଲେ, ତାଙ୍କର ଏନକେଏସ୍ କନଷ୍ଟ୍ରକ୍ସନରେ ପାର୍ଟନର ଥିଲେ, ରିଜାଇନ୍ ଦେଇଛନ୍ତି। ସିଏ ତ ଏବେ ପାର୍ଟନର ନୁହଁ। ତାଙ୍କର ଜେଜେ ବି ପିପିଏଲ୍ର ଯେଉଁ ଆରମ୍ଭ ହେଲା, ଶୁଭ ଦିଆହେଲା, ପିପିଏଲ୍ର ଶୁଭ ଦେବାର ତାଙ୍କ ସ୍ୱର୍ଗତ କୁଳମଣି ସ୍ୱାଇଁ, ତାଙ୍କ ଜେଜେ, ସେ ପ୍ରଥମ କଣ୍ଟ୍ରାକ୍ଟର। ତେଣୁ କଣ୍ଟ୍ରାକ୍ଟ ଗୋଟେ ଅପରାଧ କଥା ନୁହେଁ। ବାରମ୍ବାର ଏଗୁଡ଼ା କହିବା ଠିକ୍ ନୁହେଁ।
ଯେ ଆଜିକୁ 4-5 ଦିନ ତଳେ ବାପି ସର୍କଲ ତାଙ୍କ ଫେସବୁକ୍ ପେଜ୍ରେ ଯେଉଁ ତଥ୍ୟକରା ପ୍ରଦାନ କରିଥିଲେ ଜିପ୍ସମ୍, ପିପିଏଲ୍ ଜିପ୍ସମ୍କୁ ନେଇକି, ଯେ ସେ ଯେଉଁ ତଥ୍ୟ ଦେଇଥିଲେ, ସେ ତଥ୍ୟ ସମ୍ପୂର୍ଣ୍ଣ ମାନେ ମିଥ୍ୟା, ଯାହାକୁ କି ଆମେ ଆପଣଙ୍କୁ ଦେଖାଉଛୁ। ସେ ଯେଉଁ ଦେଇଥିଲେ, ଭିଜୁଆଲ୍ ଦେଖାଉଥିଲେ, ଏଇଟା ଦେଖନ୍ତୁ, ଏଇଟା ଏନକେସ୍ର ହାଇଲାଇଟ୍ ମୁଁ ମାରିଛି 1/10/2024ର। ଇଏ ହେଉଛି ଏନକେସ୍ର ବିଲ୍। ପିପିଏଲ୍ରୁ କିଣିଛି, ଦେଖନ୍ତୁ, ଏଠି 100 ଟଙ୍କା ଲେଖା କିଣା ହେଇଛି ପିପିଏଲ୍। ସେ ଏହାକୁ ଦେଖେଇଥିଲେ, କିନ୍ତୁ ତଥ୍ୟ ଲୁଚେଇଥିଲେ। କେଉଁଠି ତଥ୍ୟ ଲୁଚେଇଥିଲେ? ଏ ତଥ୍ୟକୁ ଲୁଚେଇଥିଲେ କ'ଣ ନା 12/4/2024ରେ ଏଠି ଦେଖନ୍ତୁ, କୋଷ୍ଟାଲ କନଷ୍ଟ୍ରକ୍ସନ୍ ଲେଖା ହେଇଛି, ସେ ସେଇ ସେମ୍ ପ୍ରାଇସ୍ 100 ଟଙ୍କା ଲେଖା ହେଇଛି, 12/4/2024। ଏ ତଥ୍ୟକୁ ସେ ଲୁଚେଇଛନ୍ତି। ତାପରେ ସିଏ ଆଉ ଗୋଟେ ଏଗ୍ରିମେଣ୍ଟ ଦେଖେଇଥିଲେ ଏନକେଏସ୍ ସହିତ ପିପିଏଲ୍ର, କିନ୍ତୁ ଏ ତଥ୍ୟକୁ ଲୁଚେଇଛନ୍ତି। କୋଷ୍ଟାଲ କନଷ୍ଟ୍ରକ୍ସନ୍ ସହିତ ପିପିଏଲ୍ର ଇଏ ପ୍ରକାର ଚୁକ୍ତିନାମା ହେଇଥିଲା, ମୁଁ ଆପଣମାନଙ୍କୁ ସବୁ ଦେଇଛି, ଏହାକୁ ଦେଖିବେ। ଇଏ ତଥ୍ୟକୁ ସେ ଲୁଚେଇକି ବାକି ତଥ୍ୟ ଯେଉଁ ଦେଇଥିଲେ ଯେ ନାଇଁ, ପିପିଏଲ୍ ଉପରେ ପ୍ରେସର ପକେଇକି, ଚାପ ପ୍ରୟୋଗ କରି 320 ଟଙ୍କା ଜିପ୍ସମ୍କୁ 100 ଟଙ୍କାରେ କିଣିକି ବିକୁଛନ୍ତି ଅଧିକା ପ୍ରାଇସ୍ରେ, ସେ ସମ୍ପୂର୍ଣ୍ଣ ମିଛ କଥା। ତା ପୂର୍ବରୁ ଦେଢ଼ ବର୍ଷ କାଳ କୋଷ୍ଟାଲ କନଷ୍ଟ୍ରକ୍ସନ୍, ଯିଏକି ଆମର କୁଟୁ ପଟ୍ଟନାୟକ ନା କ'ଣ, ତାଙ୍କ ଭାଇ ସନ୍ତୋଷ ପଟ୍ଟନାୟକ, ସିଏ 100 ଟଙ୍କାରେ କିଣିଥିଲେ। କିନ୍ତୁ ବାପି ସର୍କଲ ଆକୁ ଲୁଚେଇ କହିଛନ୍ତି ଯେ ନାଇଁ, ସେ ଯେଉଁ ମନ୍ତ୍ରୀ ହେଲା ପରେ ସମ୍ପଦ ସ୍ୱାଇଁ ଚାପ ପ୍ରୟୋଗ କରି କରିଛନ୍ତି। ସେ ସମ୍ପୂର୍ଣ୍ଣ ମିଥ୍ୟା, ଆମେ ତାକୁ ଖଣ୍ଡନ କରୁଛୁ।
ବାରମ୍ବାର ମାଟିର ପୁଅ କହି ମାନ୍ୟବର ମନ୍ତ୍ରୀଙ୍କୁ ସେ ଅପମାନ କରୁଥିବା ସେମାନେ କହିଛନ୍ତି। ଅନ୍ୟପଟେ ଏହି ସାମ୍ବାଦିକ ସମ୍ମିଳନୀକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବାପି ସର୍ଖେଲ। ପିପିଏଲ୍ କମ୍ପାନୀର ପ୍ରଦୂଷଣ ମାତ୍ରା ଅଧିକ ଥିବାରୁ କେନ୍ଦ୍ର ପ୍ରଦୂଷଣ ବୋର୍ଡ କମ୍ପାନୀକୁ ବନ୍ଦ କରିବା ସହିତ ବିଦ୍ୟୁତ୍ ସଂଯୋଗ କାଟିଦେବା ପାଇଁ ବିଦ୍ୟୁତ୍ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ଶିଳ୍ପମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ପିପିଏଲ୍ କର୍ତ୍ତୃପକ୍ଷ 100 ଟଙ୍କା ଦରରେ କେବଳ ମନ୍ତ୍ରୀଙ୍କ ପାରିବାରିକ କମ୍ପାନୀକୁ ଜିପ୍ସମ ଦେବାକୁ ଚୁକ୍ତି ପରେ ହିଁ କମ୍ପାନୀ ଉପରୁ କଟକଣା ଉଠିଛି। ମୁଁ ଯେଉଁ ଏନ୍କେଏସ୍ କମ୍ପାନୀକୁ ବିରୋଧରେ କହିଥିଲି, ଉକ୍ତ କମ୍ପାନୀ ପକ୍ଷରୁ ପ୍ରତିକ୍ରିୟା ଦେବା ବଦଳରେ ପିପିଏଲ୍ର ଲୋଡିଂ କଣ୍ଟ୍ରାକ୍ଟର ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯିବାର ଅର୍ଥ ଏବେ ସେମାନେ ଚାପରେ ଅଛନ୍ତି। ଜିପ୍ସମ ପରିବହନ ହରାଇଥିବା ବେଳେ ଲୋଡିଂ କଣ୍ଟ୍ରାକ୍ଟରରୁ ବାହାର କରିଦେବାର ଭୟରେ ସେମାନେ ମନ୍ତ୍ରୀଙ୍କ ଚାପରେ ସାମ୍ବାଦିକ ସମ୍ମିଳନୀ କରିଥିବା ଫୋନ୍ ଯୋଗେ ବାପି ସର୍ଖେଲ ପ୍ରତିକ୍ରିୟା ରଖିଛନ୍ତି।
ହଁ, ପ୍ରଥମ କଥା, ମୋର ଆଲିଗେସନ ହଉଛି ଶିଳ୍ପ ମନ୍ତ୍ରୀ ଏବଂ ଶିଳ୍ପ ମନ୍ତ୍ରୀଙ୍କର କମ୍ପାନୀ ଉପରେ ଏବଂ ପିପିଏଲ ଉପରେ। ଯୋଉମାନେ ପ୍ରେସ ମିଟ୍ କରିଥିଲେ, ସେମାନଙ୍କ ଲୋକ ଷ୍ଟାଣ୍ଡିଂ କଣ ସେ ପ୍ରେସ ମିଟ୍ ର? ସେମାନେ ହଉଛନ୍ତି ପିପିଏଲ ର ଲୋଡିଂ କଣ୍ଟ୍ରାକ୍ଟର। ନା ସେମାନେ ଜିପ୍ସମ ବିକନ୍ତି, ନା ଜିପ୍ସମ ସହିତ ତାଙ୍କର କିଛି ସମ୍ପର୍କ ଅଛି। କିନ୍ତୁ ମନ୍ତ୍ରୀଙ୍କ ଚାପରେ ସେମାନଙ୍କୁ ବସିବା ପାଇଁ ପଡିଛି। ଆପଣମାନେ ଦେଖିଥିବେ ତାଙ୍କର ବଡି ଲାଙ୍ଗୁଏଜ କଣ ଥିଲା। ସେମାନଙ୍କ ବିରୁଦ୍ଧରେ ମୁଁ କିଛି କହିବା ପାଇଁ ଚାହୁଁନି, କାହିଁକି ସେମାନେ କଣ୍ଟ୍ରାକ୍ଟରି କରିକିରି ଚଳନ୍ତି ଏବଂ ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ମୋର ବି ଭଲ, ତ ମୁଁ ତାଙ୍କୁ କିଛି ଦୋଷ ଦେବି ନାହିଁ। କିନ୍ତୁ ଶିଳ୍ପ ମନ୍ତ୍ରୀଙ୍କ ପରିବାରରୁ, ଏନକେଏସ୍ କମ୍ପାନୀରୁ ଲୋକ ଯଦି ପ୍ରେସମିଟ୍ କରି କହିଥାନ୍ତେ, ମୁଁ ବୁଝିଥାନ୍ତି। କି ଶିଳ୍ପ ମନ୍ତ୍ରୀ ନିଜେ ଯଦି, ମୁଁ ଯଦି ଭୁଲ ତଥ୍ୟ ଦେଇଛି, ଭୁଲ କଥା କହୁଛି, ତାହେଲେ ଶିଳ୍ପ ମନ୍ତ୍ରୀ ତ ସାଙ୍ଗେ ସାଙ୍ଗେ ପ୍ରେସମିଟ୍ କରି କହିବା କଥା। ସିଏ କହୁନାହାନ୍ତି କି ଏନକେଏସ୍ କହୁନାହାନ୍ତି। ସେ ଭଡା ଆଣି ଲୋକ ବସେଇ କୁହାଉଛନ୍ତି, ଯୋଉମାନଙ୍କର କିଛି ସମ୍ପର୍କ ନାହିଁ, ଯୋଉମାନେ ପିପିଏଲ ର କଣ୍ଟ୍ରାକ୍ଟର। ତ ପିପିଏଲ ର କଣ୍ଟ୍ରାକ୍ଟର ସେମାନେ, ତାଙ୍କର କାମ କଟିଯିବ ଯଦି ସିଏ ପ୍ରେସମିଟ୍ ନ କରିବେ। ମୋର କହିବା କଥା, ଯଦି ଶିଳ୍ପ ମନ୍ତ୍ରୀ ଏତେ ସ୍ୱଚ୍ଛ, ତାହେଲେ ଶିଳ୍ପ ମନ୍ତ୍ରୀ ହବା ପୂର୍ବରୁ କାମ ନେଲେନି, ଶିଳ୍ପ ମନ୍ତ୍ରୀ ହେଲା ପରେ କେମିତି କାମ ପାଇଲେ? ନମ୍ବର 1। ନମ୍ବର 2, ପିପିଏଲ ବାଲା ତାଙ୍କ କମ୍ପାନୀକୁ ବ୍ଲାକଲିଷ୍ଟ କରିଦେଇଥିଲା, ହଲିଡେ ଲିଷ୍ଟରେ ପକେଇ ଦେଇଥିଲା, ଟର୍ମିନେଟ କରିଦେଇଥିଲା ତାଙ୍କ କାମ। ପୁଣି କାମ ଦେଲେ କେମିତି? ତାମାନେ ଶିଳ୍ପ ମନ୍ତ୍ରୀ ହେଲା ପରେ ଦେଲେ। ଏବଂ ତୃତୀୟ କଥା, ସିଏ 100 ଟଙ୍କାରେ କିଣିକି 400 ଟଙ୍କାରେ ବିକୁଛନ୍ତି। ଏଇଟା ଯଦି ମିଛ, ତାହେଲେ ସିଏ ତ ଜିଏସଟି ଦେଇ କିଣୁଛନ୍ତି ପିପିଏଲ ଠୁ। ତାହେଲେ ସିଏ ଟିକେ ଦେଖେଇ ଦିଅନ୍ତୁ, ଯୋଉମାନଙ୍କୁ ବିକୁଛନ୍ତି ସେ କେତେ ଟଙ୍କାରେ ବିକୁଛନ୍ତି ଜିଏସଟି ଦେଇକି, ଏଇ ବିଲ୍ ଟା ଦେଖେଇ ଦିଅନ୍ତୁ। ତାହେଲେ ଆମେ ଜାଣିବା ଶିଳ୍ପମନ୍ତ୍ରୀ ସ୍ୱଚ୍ଛ ଅଛନ୍ତି। ଶିଳ୍ପମନ୍ତ୍ରୀ ଅବି ବାଉଳା ଚାଉଳା ହେଇଯାଇଛନ୍ତି ଆମର ଯୋଉ ଫେସବୁକ୍ ଲାଇଭ ପରେ, କାହିଁକି ସତ୍ୟତା ଆମେ ଧରେଇ ଦେଇଛୁ। ଶିଳ୍ପମନ୍ତ୍ରୀ ବେପାର କରିବେ ଜିପ୍ସମର ପାରାଦୀପରୁ ଏବଂ ସେ ବେପାରକୁ ଲାଭ ପାଇବା ପାଇଁ ସେ ଟ୍ରକ୍ ଆସୋସିଏସନକୁ ବ୍ୟବହାର କରି ଇଫକୋରେ ପୁରେଇବେ, ଏଇଟା କେତେ ଦୂର ଯଥାର୍ଥ? ଯଦି ଟ୍ରକ୍ ଆସୋସିଏସନ ଇଫକୋରୁ ବୋହିବ, ତାହେଲେ ଟ୍ରକ୍ ଆସୋସିଏସନ ପିପିଏଲ ରୁ ବୋହିବ। ପିପିଏଲ ରେ କାହିଁ ପଶି ପାରୁନାହିଁ? ପିପିଏଲ ରେ କାହିଁ ଟ୍ରକ୍ ଆସୋସିଏସନ ଲୋଡ ପାଇପାରୁନାହିଁ? ତ ଆମେ ଏଇ ସବୁ ଉତ୍ତର ମାଗିଥିଲୁ, କିନ୍ତୁ ସିଏ ଆଜି କିଛି କଣ୍ଟ୍ରାକ୍ଟର ମାନେ ଯୋଉମାନେ ଲୋଡିଂ କାମ କରୁଛନ୍ତି, ସେମାନଙ୍କୁ ବସେଇକିରି ଗୋଟେ କାଉଣ୍ଟର କରିବା ପାଇଁ ଚେଷ୍ଟା କରୁଛନ୍ତି, ଯେହେତୁ ଲୋକମାନେ ଆକୁ ଗ୍ରହଣ କରିଛନ୍ତି ଯୋଉ ଆମର କଥାଟି। ପାରାଦୀପରେ କଣ ଆଉ କଣ୍ଟ୍ରାକ୍ଟର ନଥିଲେ ନା ଆଉ କମ୍ପାନୀ ନଥିଲେ? ଆପଣ ଜଣେ ପଦପଦବୀ ପାଇଛନ୍ତି, ଆପଣ ଯଦି ଆପଣଙ୍କ ପରିବାର ନାଁରେ କାମ କରିବେ ଏବଂ ସେଇ ଯୋଉ ଲୋଡିଂ କଣ୍ଟ୍ରାକ୍ଟର 2 ଜଣ ବସିଥିଲେ ପାରାଦୀପରେ, ପିପିଏଲ ରେ ଲୋଡିଂ କଣ୍ଟ୍ରାକ୍ଟର ହଉଛନ୍ତି 4 ଜଣ, ଆଉ 2 ଜଣ ବି ଅଛନ୍ତି, ସେମାନଙ୍କୁ କାହିଁ ବସେଇଲେନି? କାହିଁକି ସେମାନେ ହଉଛନ୍ତି, ଜଣେ ହଉଛନ୍ତି ଏନକେଏସ୍ ଆଉ ଜଣେ ହଉଛନ୍ତି ଆରକେଏସ୍, ଜଣେ ହଉଛନ୍ତି ମନ୍ତ୍ରୀଙ୍କ ଦାଦା ଆଉ ଜଣେ ହଉଛନ୍ତି ପୁତୁରା, ତାଙ୍କୁ ବସେଇଲେନି? ପିପିଏଲ ରେ ଯୋଉ ୱାଗନ ଲୋଡିଂ ଯୋଉମାନେ କରୁଛନ୍ତି 4 ଜଣ କରୁଛନ୍ତି, ତ 2 ଜଣଙ୍କୁ ବସେଇଲେ, ଆଉ 2 ଜଣଙ୍କୁ କାହିଁ ବସେଇଲେନି? ତ ଜିନିଷ ହଉଛି ପାରାଦୀପ ଲୋକ ଭୋଟ ଦେଇଛନ୍ତି, ପାରାଦୀପରେ ସେମାନେ ଜଗନ୍ନାଥଙ୍କୁ ଆଶୀର୍ବାଦ କରିଛି ଏକ ସମୃଦ୍ଧ ପାରାଦୀପ, ଏକ ପ୍ରଗତିଶୀଳ ପାରାଦୀପ ତିଆରି କରିବା ପାଇଁ, ନାହିଁ ତାଙ୍କ ପରିବାରର ରୋଜଗାର ଏବଂ ତାଙ୍କ ପରିବାରର ସମ୍ପତ୍ତି ବଢେଇବା ପାଇଁ। ତ ଆ ଉପରେ ଯଦି ସେ କିଛି କହିବା ପାଇଁ ଚାହୁଁଛନ୍ତି, ଯଦି ମୁଁ ଭୁଲ ତଥ୍ୟ ଦଉଛି, ତାହେଲେ ସିଏ ସାମ୍ନାରେ ଆସି ନିଜେ କୁହନ୍ତୁ, ଆକୁ ତାକୁ ବସେଇ କାହିଁ କହୁଛନ୍ତି? ତାଙ୍କର ସତ୍ସାହସ ଅଛି, ସେମାନେ ସାମ୍ନାକୁ ଡିବେଟ କରୁନାହାନ୍ତି ମୋ ସହିତ।
Bureau report, Om TV Odia.